ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଇତିହାସ ରୋମନ୍ଥନ ଶହୀଦକୁ ପ୍ରକୃତ ଶ୍ରଦ୍ଧାଞ୍ଜଳି। ସ୍ବାଧୀନତା ସଂଗ୍ରାମର ଅମର ସହିଦ ସପନ ଜେନାଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଜଳେଶ୍ୱର ମ୍ୟୁନିସିପାଲିଟି ସାନ୍ତିଆ ସ୍ଥିତ ଶ୍ରୀନାଥ ଚନ୍ଦ୍ର ସୀମାନ୍ତ ଉଚ୍ଚ ବିଦ୍ୟାଳୟରେ ସ୍ୱାଧୀନତା ସଂଗ୍ରାମର ଅମର ସହିଦ ସପନୀ ଜେନାଙ୍କ ଶ୍ରଦ୍ଧାଞ୍ଜଳି ସଭା ବୁଦ୍ଧିଜୀବୀ ଫୋରମ୍ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଶନିବାର ପୂର୍ବାହ୍ନରେ ଆୟୋଜିତ ସଭାରେ ବାମପନ୍ଥୀ ନେତା ଦିଲୀପ ଗିରି ସଭାପତିତ୍ୱ କରି ପରାଧୀନ ଭାରତର ଦୁଃଖ ନିର୍ଯାତନାର ଅନାଲୋଚିତ କାହାଣୀ ବଖାଣିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅଶ୍ୱିନ ପାତ୍ର, ବିଶିଷ୍ଟ ଗବେଷକ ତଥା ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀକାନ୍ତ ପାତ୍ର, ପ୍ରାକ୍ତନ ଅଧ୍ୟକ୍ଷ ସୀତାରାମ ଦେ, ପ୍ରାକ୍ତନ ଅଧ୍ୟକ୍ଷ ଶ୍ୟାମାପଦ ମୁଖାର୍ଜୀ, ଶିକ୍ଷକ ନେତା ମନୋରଞ୍ଜନ ଦାସ, ସମାଜସେବୀ ସୀତାଂଶୁ ସେନାପତି ପରାଧୀନ ଭାରତର ଭୋକ ଦୁର୍ଦ୍ଦଶା ଜୀବନ ଆନି ଶହୀଦଙ୍କ ସମ୍ପର୍କରେ କାରୁଣିକ ଅଭିଭାଷଣ ରଖିଥିଲେ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଲକ୍ଷ୍ମଣନାଥ ନାଥ ସ୍ଥିତ ମହାମାୟା ଚାଉଳ ମିଲ୍ରେ ବାତ୍ୟା ଜନିତ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଗଣ୍ଡାଏ ଆହାର ପାଇଁ ସଂଘର୍ଷ କରୁଥିବା ଆଦିବାସୀଙ୍କ ସହିତ ଶହୀଦ ସପନୀ ଜେନା ପରିତ୍ୟକ୍ତ କଞ୍ଚା ଚାଉଳ ଖାଇବା ସହିତ ସଂଗ୍ରହ ମଧ୍ୟ କରୁଥିଲେ। ମିଲରଙ୍କ ପ୍ରରୋଚନାରେ ଇଂରେଜ ପୋଲିସ ଗୁଳିରେ ସପନୀ ଶହୀଦ ହେବା ସହିତ ବହୁ ନିରୀହ ଆଦିବାସୀ କ୍ଷତାକ୍ତ ହୋଇଥିଲେ। ଏପରି ବର୍ବର ଚିତ୍ତ ସଂହାରରେ ବ୍ୟବଚ୍ଛେଦ ପରେ ଶହୀଦଙ୍କ ପେଟରୁ ପଚା ଚାଉଳ ବାହାରିବା ସେତେବେଳେ ଦୁଃଖଦ ଓ ଚର୍ଚ୍ଚିତ ଘଟଣା ଥିଲା। ଶ୍ରଦ୍ଧାଞ୍ଜଳି ସଭା ପ୍ରାରମ୍ଭରେ ଅମର ଶହୀଦଙ୍କ ଲାଗି ନୀରବ ପ୍ରାର୍ଥନା କରାଯାଇଥିଲା। ଆୟୋଜିତ ସଭାରେ କବି ବସନ୍ତ ଦାସ, ତ୍ରିଲୋଚନ ଦାସ ଅଧିକାରୀ, ଭାସ୍କର ମିଶ୍ର, ପଲ୍ଟୁ ଦାସ, ଅଶୋକ ଜେନା, ଜ୍ୟୋତିଷ କର, ଦୀପ୍ତିମାନ ଆଚାର୍ଯ୍ୟ, ସବିତା ଭୂୟାଁ ପ୍ରମୁଖଙ୍କ ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ପ୍ରଧାନ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।